ଚାଲ ତୁ।
ଚାଲ, ଶୁଣ।
ଚାଲ।
ଏଲୋରା, ଶୁଣ।
ଶୁଣ, କଥା ଶୁଣ।
ଶୁଣ।
ଆପଣ ସେ ଡକ୍ଟର ଉପରେ ବିଶ୍ୱାସ କରୁଛନ୍ତି? ସେ ଡକ୍ଟର ଉପରେ, ମାମା, ପ୍ଲିଜ ପ୍ଲିଜ, ସେ ଡକ୍ଟର ଉପରେ ବିଶ୍ୱାସ କରନ୍ତୁନି। ସେ ନା ସେ ମାମା, ସେ ଶ୍ରଦ୍ଧା ସହିତ ମିଶିକି କିଛି ଗୋଟେ ଅଭିଙ୍କ ଏଗେନ୍ଷ୍ଟରେ ବହୁତ ଭୟାନକ ପ୍ଲାନ୍ କରୁଛି।
ହଉ, ଠିକ ଅଛି, ଚାଲ।
ହଁ, ତୁ
ଏଲୋରା, ସେମିତି କିଛି ହବନି, ଚାଲ ତୁ।
ମାମା, ସେମାନେ ଅଭିକୁ ମାରିଦେବେ। ପ୍ଲିଜ ପ୍ଲିଜ।
କିଛି ହବନି।
ଅଭି ପାଖକୁ
ଏଲୋରା, କିଛି ହବନି, ତୁ
ଅଭିକୁ ବଞ୍ଚା।
କିଛି ହବନି, ତୁ ଚାଲ।
ଆଜି ଏକ୍ଜାକ୍ଟଲି ଆପଣ ସେଠି କ'ଣ କଲେ ଆଉ କ'ଣ କ'ଣ ସବୁ ହେଲା?
ଡକ୍ଟର, ଆମ ଦି ଜଣଙ୍କର ପ୍ରଥମ ଦେଖା ହେଇଥିଲା ଗୋଟେ ଅଘଟଣରୁ। ଆମେ ତାଙ୍କୁ ସେସବୁ ମନେ ପକେଇବା ପାଇଁ ପୁଣି ଥରେ ସେ ଘଟଣାଟା ତାଙ୍କ ଆଗରେ କଲୁ। ତାପରେ ମୋ ଗୋଡ଼ରୁ ରକ୍ତ ବାହାରୁଥିବା ଦେଖିକି ସେ ଥରି ଥରିକି ବେହୋସ ହେଇଗଲେ।
ଡକ୍ଟର କହିଲେ ହବ ଦରକାର, ମୁଁ ବୁଝୁଛି, କିନ୍ତୁ ଏତେ ସବୁ କାମ ଆଜି ହେବା କ'ଣ ନିହାତି ଦରକାର ଥିଲା? ଆଉ 4 ଦିନ ପରେ ହେଇଥିଲେ ସୃଷ୍ଟି କ'ଣ ପ୍ରଳୟ ହେଇଯାଉଥିଲା? ଅଭି ଏତେ ଦିନ ହେଲା ପଡ଼ିଛି, ଆଉ 4 ଦିନ ପଡ଼ିଥାନ୍ତା।
ଭକ୍ତି, ତମେ ଏପରି କଥା କେମିତି କହୁଛ, ମୁଁ କିଛି ବୁଝିପାରୁନି।
ଏଇଥିପାଇଁ କହୁଛି ଯେ କାଲି ହେଉଛି ଅଭିର ବାର୍ଥଡେ, ଆଉ କାଲି ଆମ କମ୍ପାନୀ ଇନାଗୁରେସନ୍ ହେଇଥାନ୍ତା। ନା କାଲି ଅଭିର ବାର୍ଥଡେ ହେଇପାରିବ, ନା ଆମ ବିଜନେସ୍। ମୁଁ ବୁଝିପାରୁନି ମୋରି ବେଳକୁ କାହିଁକି ସବୁ ଏମିତି ହୁଏ।
ଭକ୍ତି, କହ୍ନେଇ ଥିଲେ ଗୋପ ସୁନ୍ଦର। ଅଭିର ଜନ୍ମଦିନ ଆମେ ଆଜି ପର୍ଯ୍ୟନ୍ତ ପାଳି ଆସୁଛେ, ଆଗକୁ ବି ପାଳି ପାରିବା। କିନ୍ତୁ କମ୍ପାନୀର ଇନାଗୁରେସନଟା ଆଉ 2-4 ଦିନ ଗଡ଼ିଗଲେ ସେମିତି କିଛି ଗୋଟେ ବଡ଼ ଅସୁବିଧା ହେଇଯିବନି। ତା ଛଡ଼ା ଏ ସମୟରେ ଆମର ଅଭିର ଭଲ ହେବାଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ତମେ କାହିଁକି ବୁଝିପାରୁନ, ମୁଁ କିଛି ଜାଣିପାରୁନି।
ଏଇଥିପାଇଁ ତମ ଦ୍ୱାରା ଆଜି ଯାଏଁ କିଛି ବି ହେଇପାରିଲାନି।
ଏସବୁ ପାଇଁ ଯଦି କାହାକୁ ଦାୟୀ କରାଯାଏ, ତାହେଲେ ଆମେ ସମସ୍ତେ ଦାୟୀ, ଏମିତିକି ଡକ୍ଟର ଲଳିତ ବି ଦାୟୀ।
ହଁ, ସିଏ ହିଁ ଶ୍ରଦ୍ଧା ଭାଉଜଙ୍କୁ ଏମିତି କିଛି କରିବା ପାଇଁ କହିଥିଲେ। ଆଗରୁ ତାଙ୍କ କହିବା ଅନୁସାରେ ସବୁକିଛି ଠିକ୍ଠାକ୍ ହେଉଥିଲା, ତେଣୁ ଶ୍ରଦ୍ଧା ଭାଉଜ ଏ କଥା ମାନିନେଲେ। ଆଉ
ତାପରେ ବି ସେ ଆମ ସମସ୍ତଙ୍କ ମତ ନେଇ ଆମେ ସମସ୍ତେ ରାଜି ହେବା ପରେ ସେ ଏମିତି କରିଛନ୍ତି। ମାଆଙ୍କ କଥା ଏକଦମ ଠିକ୍, ଏଥିପାଇଁ ଆମେ ସମସ୍ତେ ହିଁ ଦାୟୀ।
ଆମେ ସମସ୍ତେ ଦାୟୀ ବୋଲି କହି ହୁଏତ ନିଜକୁ ବୁଝେଇଦେବା, କିନ୍ତୁ ଏଲୋରା ଯେଉଁ ପ୍ରଶ୍ନ ପଚାରୁଛି ତା ଉତ୍ତର କିଏ ଦେବ?
ଏଇ ତ ଡକ୍ଟର ଆସିଲେଣି।
ଡକ୍ଟର।
ମିଷ୍ଟର ସାମନ୍ତରାୟ, ମୁଁ ଯେତିକି ଦେଖିଲି ସେଥିରେ ଭୟ କଲା ଭଳିଆ କିଛି ନାହିଁ। ଆଉ ଏମିତି କିଛି ନାହିଁ ଯେଉଁଥିପାଇଁ ଆଗକୁ ଯାଇ ତାଙ୍କର କିଛି ଅସୁବିଧା ହେବ।
କିନ୍ତୁ ଡକ୍ଟର, ସେ ହଠାତ୍ ଏମିତି ସେନ୍ସଲେସ୍ ହେଇଯିବା ଆଉ ସେନ୍ସ ନ ଫେରିବାଟା।
ହଁ, ମୁଁ ବୁଝିପାରୁଛି ଆପଣମାନେ ଭୟ କରୁଥିବେ। ଆଉ ଗୋଟେ ନର୍ମାଲ ଲୋକଙ୍କ ପାଖରେ ଯଦି ଏମିତି କିଛି ହେଇଥାନ୍ତା, ତାହେଲେ ଆମେ ସିଓର ହେଇଯାଇଥାନ୍ତେ ଯେ କେଉଁଠି ନା କେଉଁଠି କିଛି ନା କିଛି ଅସୁବିଧା ଅଛି। ହଁ, ଆଉ ଗୋଟେ କଥା, ଆମେ ଭୁଲିବାନି ଯେ ଅଭି ଜଣେ ଅସୁସ୍ଥ ମଣିଷ। ଯେତେବେଳେ ଏ ଲକ୍ଷଣ ଗୋଟେ ଅସୁସ୍ଥ ଲୋକଙ୍କ ପାଖରେ ଦେଖାଯିବ, ଆଉ ସେତେବେଳେ ଆମେ ଆଶା କରିପାରିବା ଯେ ନିଶ୍ଚିତ କିଛି ଗୋଟେ ଭଲ ହେବ।
ମାନେ କିଛି ଭଲ ହେଇଯିବ ମାନେ? ମାନେ ଆପଣ କ'ଣ କହୁଛନ୍ତି? ମାନେ ଅଭିର ସବୁ ମନେ ପଡ଼ିଯିବ?
ଆଜ୍ଞା, ମୁଁ ଗ୍ୟାରେଣ୍ଟି ଦେଇ କହୁନି, ବଟ୍ I M hopeful. ମଣିଷ ବ୍ରେନ୍ ଗୋଟେ କମ୍ପ୍ୟୁଟର ପରି, ଆଉ କମ୍ପ୍ୟୁଟର ବେଳେବେଳେ ହ୍ୟାଙ୍ଗ ହେଇଯାଏ, ଆଉ ସେତେବେଳେ ତାକୁ ରିଷ୍ଟାର୍ଟ କରିଦେଲେ ସବୁ ଠିକ୍ ହେଇଯାଏ। ଆଉ ସେମିତି ତାଙ୍କ ବ୍ରେନ୍ ବି ହ୍ୟାଙ୍ଗ ହେଇଯାଇଥିଲା, ଆଉ ତାର ରିଷ୍ଟାର୍ଟ ପାଇଁ ଆପଣମାନେ ବହୁତ କିଛି କରିଛନ୍ତି। ଏବେ ଆପଣମାନେ ଟିକେ ଧୈର୍ଯ୍ୟ ରଖନ୍ତୁ। ରିଷ୍ଟାର୍ଟ ହେବା ପାଇଁ ପ୍ରଥମେ ସିଷ୍ଟମ୍ ଅଫ୍ ହେବ, ତାପରେ ଷ୍ଟାର୍ଟ ହେବ। ଯଦି ତାଙ୍କର ସେନ୍ସ ଫେରିଲା ବେଳକୁ ସବୁ କଥା ମନେ ପଡ଼ିଯାଇଥିବ, ତାହେଲେ ଜାଣିବେ ଆମେମାନେ ଭାଗ୍ୟବାନ, ଆମେ ପ୍ରଥମ ଚେଷ୍ଟାରେ ହିଁ ସକ୍ସେସଫୁଲ୍ ହେଇଗଲେ।
ଯଦି ନହେଲେ?
ତାହେଲେ ଅନ୍ୟ କିଛି ଟ୍ରାଏ କରିବା। ହଁ, ଯେତେବେଳେ ତାଙ୍କର ସେନ୍ସ ଫେରିବ, ତାପରେ ସିଏ କ'ଣ କରୁଛନ୍ତି, ତାଙ୍କ ଭିତରେ କ'ଣ ପରିବର୍ତ୍ତନ ହେଉଛି, ସେ ଦିଗକୁ ଟିକେ ଲକ୍ଷ୍ୟ ରଖିଥିବେ।
ଡକ୍ଟର, ଆପଣ ଏ କଥାଟା ଶ୍ରଦ୍ଧାକୁ କହିଛନ୍ତି ତ? କାହିଁକିନା ସିଏ ସବୁବେଳେ ଅଭି ପାଖରେ ରହିଥାଏ।
ସେ ଏବେ ବହୁତ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ଏ ଦାୟିତ୍ୱ ଦେଲେ ଠିକ୍ ହେବନି। ତେଣୁ ମୁଁ ତାଙ୍କୁ ଜଣେଇନି, ଆପଣମାନେ ବି ଏସବୁ କଥା ତାଙ୍କୁ ଏବେ ଜଣାନ୍ତୁ ନାହିଁ। ମୁଁ ଆସୁଛି, ଯଦି ଦରକାର ପଡ଼ିବ ତାହେଲେ ମୋତେ ଫୋନ୍ କରିବେ। ଆସୁଛି, ନମସ୍କାର।
ନମସ୍କାର।
ସବୁଥିରୁ ବଞ୍ଚିତ
ଶ୍ରଦ୍ଧା, କ'ଣ ହେଲା? ସମସ୍ତେ ମୋତେ ଏମିତି ଅନେଇଛ କ'ଣ ପାଇଁ? ବାବା, ମା, ଜେଜେମା, କାକା, କ'ଣ ହେଲା? ଆରେ କେହି ତ କିଛି କୁହ।
ଦେବ, ଦେବ, ମତେ ଟିକେ ଚିମୁଟିଲ।
ଭାଉଜ, ଚିମୁଡ଼ିବା ଦରକାର ନାହିଁ। ଇଏ ସ୍ୱପ୍ନ ନୁହଁ, ଇଏ ହେଉଛି ସତ।
ଶ୍ରଦ୍ଧା, କ'ଣ ହେଲା? ଶ୍ରଦ୍ଧା,
ଜେଜେମା, ମୋତେ ଲାଗୁଛି ମିଶନ ସକ୍ସେସଫୁଲ୍।
ଅଭି, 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 ଅଭି।
ଅଭି,
ଧାରାବାହିକ ମୋ ଦେହେ ବୋଳିଦେ।
ଆରେ ମୁଁ ବୁଝିପାରୁନି ସମସ୍ତଙ୍କର ହେଇଛି କ'ଣ, କେହି କିଛି କହିବ?
ଅଭି, ଅଭି, ତମେ କ'ଣ ହେଇଛି ମୁଁ କହୁଛି ଶ୍ରୀମାନ। ଗୋଟେ ଲମ୍ବା ରାତି ପରେ ତମେ ଆଜି ପୁଣି ଥରେ ସକାଳ ଦେଖିଛ, ଯୋଉ ସକାଳରେ ମୁଁ ମୋ ଶ୍ରୀମାନଙ୍କୁ ପାଇଗଲି।
ଅଭି, ତୋ ଜୀବନରେ ଗୋଟେ ବିରାଟ ବଡ଼ ଦୁର୍ଘଟଣା ଘଟିଥିଲା, ଆଉ ସେଇ ଦୁର୍ଘଟଣା ପରେ ତୁ ତୋ ସ୍ମୃତିଶକ୍ତି ହରେଇ ବସିଥିଲୁ। ଏମିତିକି ତୁ କଥା ବି କହିପାରୁନଥିଲୁ। କାଲି ରାତି ପର୍ଯ୍ୟନ୍ତ ଆମେ କି ବିଶ୍ୱାସ କରୁନଥିଲୁ ଯେ ତୁ ପୁଣି ଥରେ, ପୁଣି ଥରେ।
ଆମେ ସମସ୍ତେ ଶ୍ରଦ୍ଧା ଉପରେ ଭରସା କରିଥିଲୁ। ଶ୍ରଦ୍ଧା ତା କାଳିଆ ଠାକୁର ଉପରେ ଭରସା ରଖିଥିଲା।
ଅଭି, ଯୋଉ କଳା ରଙ୍ଗ ଦିନେ ଶ୍ରଦ୍ଧା ପାଇଁ କଳଙ୍କର କାରଣ ଥିଲା, ସେଇ କଳା ରଙ୍ଗ ଆଜି ତତେ ନୂଆ ଜୀବନ ଦେଇଛି ଅଭି।
ଗୁରୁଦେବଙ୍କ କଥା ସତ ହେଇଛି। ଶ୍ରଦ୍ଧା ଥିଲେ ବୋଲି ଅଭି ଏମିତି ଗୋଟେ ବିଷମ ସମସ୍ୟାରୁ ମୁକୁଳି ପାରିଲା।
ଆଲୋ ମା ଶ୍ରଦ୍ଧା, ସମସ୍ତେ ତୋ କାଳିଆ ଠାକୁରକୁ ଧନ୍ୟ ଧନ୍ୟ ବୋଲି କହନ୍ତି, ହେଲେ ଆଜି ମୁଁ ତତେ ଧନ୍ୟ ଧନ୍ୟ ବୋଲି କହିବି। କାହିଁକି ନା ତୋରି ଚେଷ୍ଟା ପାଇଁ ଏ ଅସମ୍ଭବ ଆଜି ସମ୍ଭବ ହେଇପାରିଛି।
ଅଭି, ତମ ସହିତ ଧୋକା ହେଇଛି।
ଗୋଟେ ମିନିଟ୍, ତମେ କିଏ?
Special partner
Secret Temptation, Dios for Women. Shh, it's a secret.
Associate sponsor
अगर भक्ति हो तो मधुकुंज, अगरबत्ती हो तो मधुकुंज।